ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଧ ନବମ ଅଧ୍ୟାୟ। ନବମେ ଗୁରୁ ଅଜଗର ଆଦିଙ୍କ ଶିକ୍ଷା ସମାଚାର। ଅବଧୂତ ଉବାଚ। ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁନୃପନାଥ। ସକଳ ସ୍ଥାନେ ମୁହିଁ ଭ୍ରମେ, ମୁଁ ଥାଏ ଅଜଗର ଧର୍ମେ। ସ୍ୱର୍ଗ ନରକ ବେନି ବାଣୀ, ମୁଁ ଏହା ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ ସମେ ଦେଖଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ସନ୍ତୋଷେ କରଇ ଆହାର, ଏଣେ ବିଚାର ନାହିଁ ମୋର। ଅଳପ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। ସମ ମଣଇ ଦୁଃଖ ସୁଖ, ଅନ୍ତରେ ନୁହଇ ବିମୁଖ। ଦେହ ଇନ୍ଦ୍ରିୟ ବଳ ଥାଇ, ଉଦ୍ୟମ କିଛି ନ କରଇ। ଏ ଧର୍ମ ଅଜଗର ଚାହିଁ, ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ପ୍ରସନ୍ନ ଚିତ୍ତ ମୋର, ସ୍ୱଭାବେ ନିର୍ମଳ ଶରୀର। କେ ଜାଣି ପାରେ ମୋ ଅନ୍ତର, ଗଭୀର ଯେସନେ ସାଗର। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି। ସେ ଯେହ୍ନେ ମିଳନ୍ତେ ଜଳଧି, ତେଣେ ସେ ନୁହଇ ନା ବୃଦ୍ଧି। ଗ୍ରୀଷ୍ମେ ନୋହେ ହାନି ତାର, ସର୍ବଦା ସମ ସେହୁ ନୀର। ସେ ରୂପେ ଜାଣ ମୁହିଁ ମନେ, ହାନି ବୃଦ୍ଧି ଭାବ ନ ଘେନେ। ତେଣୁ ମୁଁ ନାରାୟଣ ପର, ନାହିଁ ବିଷୟ ଆଶା ମୋର। ଏହା ସମୁଦ୍ରୁ ଶିକ୍ଷା ପାଇ, ସାଧଇ ଶିଷ୍ୟ ଭାବ ବହି। ବିଷ୍ଣୁର ମାୟା ମୋହ କଳ୍ପ, କପଟେ ହୋଇ ସ୍ତ୍ରୀ ରୂପ। ଯୋଗ ମୋହିନୀ ଦେବ ମାୟା, ଘନେ ଯେ ସନେ ବିଦ୍ୟୁଚ୍ଛାୟା। ତା ରୂପେ ନ କରିବ ସଙ୍ଗ, ଅନଳେ ଯେସନେ ପତଙ୍ଗ। ସଂଯୋଗେ କରେ ପ୍ରାଣନାଶ, ଏଣୁ ନୋହିବ ତା ବିଶ୍ୱାସ। ପତଙ୍ଗ ତହୁଁ ଏହା ଜାଣି, ଗୁରୁ ବଚନ ପରିମାଣି। ସ୍ତ୍ରୀ ସଙ୍ଗମ କରି ଦୂରେ, ନିଶ୍ଚିନ୍ତେ ଭ୍ରମଇ ସଂସାରେ। ଏବେହ ଶୁଣ ନୃପବର, ଗୁରୁ ମୋହର ମଧୁକର। ଅଳପ ଅଳ୍ପ ଗ୍ରାସ କରି, ଯାବତ ଦେହ ମାତ୍ର ଧରି। ଆହୁରି ତାର ଉପଦେଶ ପାଇ ମୋ ମନ ହେଲା ତୋଷ। ସେ ସର୍ବ ପୁଷ୍ପେ ବସୁଥାଇ, କେବଳ ସାର ମାତ୍ର ଗ୍ରାହୀ। ମୁହିଁ ସକଳ ଗ୍ରନ୍ଥମାନ, ବିଚାର କରି ହାଦେ ପୁଣ। ଯେ ସର୍ବସାର ଆତ୍ମହିତେ, ସେ କଥା ଘେନୁ ଥାଏ ଚିତ୍ତେ। ଯେବା ମିଳଇ ଭିକ୍ଷା ଅନ୍ନ, ରାତ୍ରରେ କରଇ ଭୋଜନ। ଗତ ଆଗତକୁ ନ ପାଞ୍ଚେ, ପାଣି ଉଦର ପାତ୍ରେ ସଞ୍ଚେ। ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନେ ଯାର ଆଶ, ନିରତେ ସୁଖ ଦୁଃଖ ପ୍ରାସ। ନ କରି ସୁଖ ଭୋଗ ଦାନ, ଧନ ସଞ୍ଚଇ ରାତ୍ର ଦିନ। ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ। ଆନେ ହରଇ ତାର ଧନେ, ମଧୁ ସଞ୍ଚଇ ମାଛି ଯେହ୍ନେ। ନ ଦେଇ ନ ଖାଇ ସଞ୍ଚଇ, ତାହାର ମୁଖେ ଅଗ୍ନି ଦେଇ। ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ଗୁରୁ ମୋ ରାଜନ। କାଷ୍ଠ ପିତୁଳି ସ୍ତ୍ରୀ ରୂପେ, ଥୋଇବ ଯତିଙ୍କ ସମୀପେ। ଯତିଏ ତାର ରୂପ ଚାହିଁ, ଚରଣ ଅଗ୍ରେ ଯେବେ ଛୁଇଁ।
ମନ ମନ୍ଥଇ ତାହାଙ୍କର ଯେଣୁ ମନ୍ମଥ ସୁଖ ଘୋର। ଜଳେ ପାଷାଣ ପ୍ରାୟେ ମଜ୍ଜେ, ଗଜବନ୍ଧନ ଯେହ୍ନେ ଗଜେ। ଏଣୁ କୁଞ୍ଜର ଭାବ ଜାଣି, ଗୁରୁ ବଚନ ପରିମାଣି। ସଙ୍ଗ ନ କରି ସ୍ତ୍ରୀ ମେଳେ, ଏକା ଭ୍ରମଇ ମହୀତଳେ। ଏଣୁ କାମିନୀ ସଙ୍ଗ ତେଜି, ଜ୍ଞାନେ ବୁଲଇ ଚକ୍ଷୁ ବୁଜି। ଶୁଣି ସୁଚିତ୍ତେ ନୃପବର, ମଧୁହାରୀ ସେ ଗୁରୁ ମୋର। ମଧୁମକ୍ଷିକା ପୁଷ୍ପସାର, ନେଇ ରଖଇ ନିଜ ଘର। ବିନା ଉଦ୍ୟମେ ମଧୁହାରୀ, ଭୁଞ୍ଜଇ ବଳେ ତାହା ହରି। ଏ ରୂପେ ଗୃହୀ ଦୁଃଖ ପାଇ, ଅନ୍ୟ ଭଞ୍ଜନ ରଖେ ନେଇ। ଅତିଥି ଆସେ ଭୁଞ୍ଜେ ତାହା, ଏମନ୍ତେ ମୋ ଗୁରୁ ମଧୁହା। ଯେ ଥିବ ବନଚର ମତେ, ଚିତ୍ତ ନ ଦେବ ଗ୍ରାମ୍ୟ ଗୀତେ। ନିରତେ ଜ୍ଞାନେ ଥିବ ମନ, ଯୋଗ ସଂଯୋଗେ ଅବଧାନ। ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ, ଯେସନେ ମୃଗ ମରେ ବନେ। ଏଣୁ ନ ଶୁଣି ଗ୍ରାମ୍ୟ ଗୀତ, ବୁଲଇ ଜ୍ଞାନେ ଦେଇ ଚିତ୍ତ। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ, ଅରଣ୍ୟେ ବେଶ୍ୟାଗଣ ସଙ୍ଗେ। ଚିତ୍ତେ ତାହାଙ୍କ ଭାବ ଘେନି, କାନନେ ଋଷ୍ୟଶୃଙ୍ଗ ମୁନି। ବନ୍ଦୀ ହୋଇଲେ କାମ ପାଶେ, ଶ୍ରବଣ ଇନ୍ଦ୍ରିୟ ଲାଳସେ। ଏଣୁ ମୁଁ ମୃଗ ଗୁରୁ କରି, ଭ୍ରମଇ ଆଶା ଦୂର କରି। ଜିହ୍ୱା ମଧୁର ରସ ପାଇ, ଲାଳସେ ଛାଡ଼ି ନ ପାରଇ। ମୃତ୍ୟୁ ଲଭଇ ଲୋଭେ ତେଣେ, ମୀନ ବଡ଼ିଶି ଥୋପେ ଯେହ୍ନେ। ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ, ହେଳେ ତ ଜିଣି ପାରେ ଜନ। ଏ ବୋଲ ବୁଝିଣ ଯେ ପ୍ରାଣୀ, ଯେବେ ଜିହ୍ୱାକୁ ପାରେ ଜିଣି। ତେବେ ଜିଣଇ ଇନ୍ଦ୍ରିଗଣ, ସେ ପ୍ରାଣୀ ନିଶ୍ଚେ ନାରାୟଣ। ଏଣୁ ସେ ମୀନ ଗୁରୁ ମୋର, ଏବେହ ଶୁଣ ନୃପବର। ପୂର୍ବେ ଯେ ବିଦେହ ନଗରେ, ପିଙ୍ଗଳା ବେଶ୍ୟା ଥିଲା ଘରେ। ତାହାର ଧର୍ମ ମୁଁ ଆଚରି, ବୁଲଇ ଗୁରୁ ଶିକ୍ଷା କରି। ଶୁଣ ନୃପତି ସାବଧାନେ, ପିଙ୍ଗଳା ବେଶ୍ୟା ଏକ ଦିନେ। ଧନୀ ପୁରୁଷ ସୁତ ମେଳେ, ସଂକେତ କଲା କାମ ଭୋଳେ। ସଲଜ୍ଜେ ଯାଇ ତାର ପାଶ, ବୋଲଇ ମୋର ଗୃହେ ଆସ। ଅନ୍ୟ ପୁରୁଷେ କାର୍ଯ୍ୟ ନାହିଁ, ତୋ ସଙ୍ଗେ ବିହରିବି ମୁହିଁ। ବହୁତ ଧନ ଦେବ ମୋତେ, ଏମନ୍ତ ଭାଳି ଲୋଭ ଚିତ୍ତେ। ଧନେ ବ୍ୟାକୁଳ ତାର ଚିତ୍ତ, ଏମନ୍ତେ ରବି ହେଲା ଅସ୍ତ। ସୁବେଶ କଲା ନିଜ ଦେହି, ବସ୍ତ୍ର ଭୂଷଣ ଗନ୍ଧ ଦେଇ। ଅତି ସୁନ୍ଦର ତନୁ ବେଶେ, ଦ୍ୱାରେ ବସିଲା ତାର ଆଶେ। ତିମିର ପ୍ରକାଶିଲା ନିଶି, ତାହାର ଦ୍ୱାରେ ଲୋକେ ଆସି। ଅଳପ ଧନ ଦେଲେ ଆଣି, ସମ୍ୟତ ନ କଲା ତରୁଣୀ। ପଥେ ଯେ ଆତଯାତ ଜନେ, ତାହାଙ୍କୁ ନିରେଖି ନୟନେ। ଘରୁ ବାହାରି ଦ୍ୱାରେ ମିଳି, ପଥକୁ ଚାହଁଇ ନିରୋଳି। ପୁଣି ଶୁଣଇ ବାକ୍ୟ ଯେଣେ, ଧନୀ ଅଇଲା ପ୍ରାୟ ମଣେ। ରଜନୀ ଦଶ ଦଣ୍ଡ ଗଲା, ଏମନ୍ତେ ଚିନ୍ତଇ ପିଙ୍ଗଳା। ନିଶ୍ଚୟ ଧନବନ୍ତ କେହି, ପ୍ରବେଶ ହେବ ମୋର ତହିଁ। ଏମନ୍ତେ ବସି ନିଜ ଦ୍ୱାରେ, କ୍ଷଣ କ୍ଷଣକେ ପଶେ ଘୋରେ। ଏ ରୂପେ ଧନର ଉଚ୍ଚାଟେ, ଉନ୍ନିଦ୍ରେ ବୁଲେ ଛଟପଟେ। ପୁଣି ଭାଳଇ ଦୁଃଖ ମନେ, ଧନିକ ନଇଲା କେଶନେ। ସଂକେତ କଲା ମୋର ସଙ୍ଗେ, ଧନେ ସୁରତି ସୁଖ ରଙ୍ଗେ। ଏବେ ସେ ନଇଲା କିମ୍ପାଇଁ, କିବା କାରଣ ତାର ହୋଇ। ଏମନ୍ତେ ମନ ତାକୁ ଦେଇ, ଭାଳଇ ନିଜ ଦ୍ୱାରେ ରହି। ଅନ୍ତରେ କରଇ ବିଚାର, ପୁଣି ପଶଇ ନିଜ ଘର। ଘରେ ବାହାରେ ପୁଣ ପୁଣ, ଅସ୍ଥିରେ କରଇ ଭ୍ରମଣ। ରଜନୀ ଅର୍ଦ୍ଧଭୋଗ ଗଲା, ଧନୀକୁ ନ ଦେଖି ପିଙ୍ଗଳା। ସୁବେଶ ତନୁ ଥିଲା ସାଜି, ନିରାଶେ ସର୍ବ ଗଲା ଭାଜି। ନିଶ୍ୱାସ ଛାଡ଼ଇ ଉଚ୍ଚାରେ, ଦୁଃଖେ ବସିଲା ନିଜ ଦ୍ୱାରେ। ଦେଖ ତାହାର ପୂର୍ବ ଭାଗ୍ୟ, ଚିତ୍ତେ ଉପୁଜିଲା ବୈରାଗ୍ୟ। ତେଣୁ ସେ କଲା ମନ ସ୍ଥିର, ଅନ୍ତରେ କରଇ ବିଚାର। ପିଙ୍ଗଳା ଉବାଚ, ଦେଖ ମୋହର ମୋହଜାଲ, ଅଜ୍ଞାନେ ବଞ୍ଚିଲି ମୁଁ କାଳ। ସର୍ବନାଶିଲି ଧନ ଲୋଭେ, ନାରୀ ସ୍ୱଭାବେ କାମ ଭାବେ। ଅସାଧୁ ପୁରୁଷଙ୍କ ମେଳେ, କାନ୍ତର ଭାବେ କାମ ଭୋଳେ। ରମିଲି ଧନେ ଦେଇ ମନ, ଧିକ ଏ ମୋହର ଜୀବନ। ନିକଟେ ଅଛି ମୋର ଭର୍ତ୍ତା, ସର୍ବସମ୍ପଦ ସୁଖଦାତା। ଅନାଥ ନାଥ ଜନହିତା, ମୁକତି ଗତିର ବିଧାତା। ଯେ ନିତ୍ୟ ପୁରୁଷ ରତନ, ତାହାଙ୍କ ଦୂରେ ଥୋଇ ମନ। ରମିଲି କୁପୁରୁଷ ସଙ୍ଗେ, ଅଜ୍ଞାନ ମୋହରତି ରଙ୍ଗେ। ବୁଦ୍ଧି ମୋହର ଦୁଷ୍ଟ ଅତି, ବିପାକ ଫଳେ ହୀନ ଗତି। ବଞ୍ଚିଲି ତୁଚ୍ଛ ଜନ ମେଳେ, ପୂର୍ବ ପାତକ କର୍ମ ଫଳେ। ବୃଥା ତାପିତ ହେଲି ମୁହିଁ, ସ୍ତ୍ରୀ ଲମ୍ପଟେ ଭାବ ବହି। ଅର୍ଥ ତୃଷାରେ ହୋଇ ମତ୍ତ, ଏ ଦେହ କଲି ମୁଁ ବ୍ୟର୍ଥ। ଅସ୍ଥି ପଞ୍ଜରା ଚାରିପାଶେ, ଛାଉଣି ନଖ ରୋମ କାଶେ। ଶିରା ଶିକୁଳି ଗଣ୍ଠି ଯୋଖି, ଚର୍ମ ରୁଧିର ମାଂସ ଲେପି। ଏ କାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର। ଏହା ମଧ୍ୟରେ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଦୁର୍ଗନ୍ଧ କୃମି ଲାଳ ନାଡ଼ି, ଅଶେଷ ରୋଗେ ଛନ୍ତି ବେଢ଼ି। ଏମନ୍ତ ଘରେ ମୋତେ ଥୋଇ, ଯେ ଗୁରୁ ଗଲା ଶିକ୍ଷା ଦେଇ। ସେ ଗୁରୁ ବାକ୍ୟ ନ ପ୍ରମାଣି, ଏ ଘରେ ମୋହ ଦୁଚାରୁଣୀ। ବିଦେହ ନଗରରେ ଥାଇ, ମୋ ପରି ମୂଢ଼ କେହି ନାହିଁ। ଆତ୍ମାକୁ ଦିଅନ୍ତି ଯେ ହରି, ତା ତହୁଁ ଆନ ଇଚ୍ଛା କରି। ମୋ ପ୍ରାଣନାଥ ଅଛି ପାଖେ, ମୁହିଁ ନ ଦେଖଇ ପ୍ରତ୍ୟକ୍ଷେ। ସୁହୃଦ ସର୍ବ ଜୀବ ଆତ୍ମା, ନିର୍ଲେପ ନିର୍ଗୁଣ ମହାତ୍ମା। ପ୍ରିୟ ଆନନ୍ଦ ସୁଖଦାତା, ଘରେ ମୋ ଥାଉଁ ନିଜ ଭର୍ତ୍ତା। ତୁଚ୍ଛ ପୁରୁଷ ସଙ୍ଗେ ରମି, ମୁହିଁ ହୋଇଲି ପଥଶ୍ରମୀ। ନିଷ୍ଫଳ ମୋହର ଜୀବନ, ଅଜ୍ଞାନେ ଗଲା ଏତେ ଦିନ। ଏ ଦେହେ ବସେ ନାରାୟଣ, ସେ ହରି ଛାଡ଼ି ମୂଢ଼ପଣ। ଯେ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ, ଦେବତା ହୋଇଲେ ମରଇ। ଯାବତ ଅଛି ମୋହପାଶ, ତାବତ ପିଣ୍ଡ ହୁଏ ନାଶ। ଯାବତ ଗୋବିନ୍ଦ ଚରଣ, ଏ ଜୀବ ନ ପଶେ ଶରଣ। ତାବତ ଆତ୍ମା ନହେ ସୁଖୀ, ନିରତେ ତାପତ୍ରୟେ ଦୁଃଖୀ। ଏମନ୍ତ ମନେ ବିଚାରିଲା, ଆନନ୍ଦେ ଶିରେ କର ଦେଲା।
ବୋଲଇ ଧନ୍ୟ ଆଜ ଦିନ, ମୋତେ ପ୍ରସନ୍ନ ଭଗବାନ। ଧନ୍ୟ ମୋହର ପିତା ମାତା, ଯେଣୁ ବୈରାଗ୍ୟ ଜ୍ଞାନ ଜାତ। କୃଷ୍ଣର ଅଭୟ ଚରଣ ଆଜହୁଁ ପଶିଲି ଶରଣ। ସକଳ ଆଶା ଦୂର କରି ଭାବେ ସେବିବି ନରହରି। ଏକାନ୍ତେ ଭ୍ରମି ବନୁ ବନ ଭଜିବି ଅଭୟ ଚରଣ। ଜଳ ପାବନ ମୋ ଆହାର, ସନ୍ତୋଷେ ରଖିବି ଶରୀର। ଜନ୍ତୁ ଏ ଭବ କୂପେ ପଡ଼ି, କୃଷ୍ଣ ଭକତି ଦୂରେ ଏଡ଼ି। ଜନ୍ମ ବଞ୍ଚିତ ଏ ଶରୀର, ପଡ଼ନ୍ତି ଦୁଃଖ ମୋହ ଘୋର। ବିଷୟ ଯାହାର ଲୋଚନ, ହରଇ ବୁଦ୍ଧି ଆତ୍ମା ମନ। ଏ କାଳ କାଳ ସର୍ପ ରୂପେ, ଜନ୍ତୁଙ୍କୁ ଗ୍ରାସେ ଭବକୂପେ। ଏହାଙ୍କୁ ପରିତ୍ରାଣ ଦାନ, ଗୋବିନ୍ଦ ବିନୁ ନାହିଁ ଆନ। ନିଷ୍କାମ ଜନ୍ମ ଯା ଶରୀରେ, ଆତ୍ମାକୁ ଆପଣେ ଉଦ୍ଧରେ। ଅବଧୂତ ଉବାଚ। ଏମନ୍ତ ମନେ ମନେ ଚିନ୍ତି, ରଜନୀ ହୁଅନ୍ତେ ପାହାନ୍ତି। ନିଶ୍ଚଳ ଚିତ୍ତ ସମାଧାନେ, ପିଙ୍ଗଳା ଗଲା ଘୋର ବନେ। ପରମ ସୁଖ ବୈରାଗ, ଆଶା ପରମ ଦୁଃଖ ଯୋଗ। ଏଣୁ ସକଳ ଆଶା ତେଜି, ହରି ଚରଣ ଦୃଢ଼େ ଭଜି। ପିଙ୍ଗଳା ଭ୍ରମି ଘୋର ବନେ, ପଶିଲା ଶ୍ରୀହରି ଚରଣେ। ଏଣୁ ପିଙ୍ଗଳା ଗୁରୁ ମୋର, ଶୁଣ ହେ ଯଦୁ ନୃପବର। ବୋଲଇ ବିପ୍ର ଜଗନ୍ନାଥ, ଯେତେ କହିଲେ ଅବଧୂତ। ଶ୍ରୀ ଏକାଦଶ ଭାଗବତେ ଗୀତେ କହିଲେ ଜନହିତେ। ଅଳପ ହୀନ ବୁଦ୍ଧି ମୋର, ଏଣୁ ଅଜ୍ଞାନ ମୁଁ ପାମର। ନ ଜାଣେ ସମୁଦ୍ରର ଗତି, ହସ୍ତେ ମନ୍ଥଇ ମୂଢ଼ମତି। ସେବଇ ସୁଜନ ପୟରେ, ଏ ଦୋଷ କ୍ଷମା କର ମୋରେ। ସୁଜନେ ମୋର ପ୍ରାଣବନ୍ଧୁ, ଏଣୁ ତରିବି ଭବ ସିନ୍ଧୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଯଦୁରାଜାବଧୂତସମ୍ବାଦେ ପିଙ୍ଗଳୋପାଖ୍ୟାନଂ ନାମ ନବମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।